ଯାଇ ତା ଘରକୁ ତୁ ମାନିକି କହିବୁ, ହେଟି ମାନି, ଆମ ଘର ଆଡେ ଟିକେ ଆସିବୁ। ଆଉ ଶୁଣୁ, ସିଏ ଏଠିକି ଆସିଲା ମାତ୍ରେ ତାକୁ ପୁରା ସେଠୁ ଡଗରିଆ ପାଖକୁ ପାର୍ସଲ।
ଡଗରିଆ?
ହଁ।
ସେ ଡଗରିଆ କଣ କରିବ କି?
ତୁ ସେଥିରୁ କଣ ବୁଝିବୁ ବା? ସିଏ ଶଳା ସିଏ ସିଆଡୁ ଯାଇକି ଆଉ କୁଆଡେ ବିକ୍ରି ହବ।
ନାଇଁ, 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 ଏମିତି କାମ ମୁଁ ଜମା କରିବିନି। ଏମିତି କଲେ ଅଧର୍ମ ହବ, ପାପ ହବ, ମତେ ଗାଳି ପଡିଯିବ।
ଆଲୋ କାହିଁକି ଲୋ? ଆଲୋ ପାପ କଣ? ନାଇଁ, ପାପ କଣ? ଶଳା ଆପେ ମଲେ ଯୁଗ ଯାଏ। ହେଇଟି ତୁ ଖାଲି ଡଗରିଆ ଭିତରେ ପାଞ୍ଚ ଛଅଟା ମାନି କରି ପଠେଇଦେଲେ, ଆଲୋ ସିଏ ପୁରା ମତେ ମାଲା ମାଲ କରିଦବ ପୁରା। ଏଠି ଶୁଣୁ, ଆଲୋ ସିଏ ମତେ ସରପଞ୍ଚ ପୁରା ଏମଏଲଏ କରିଦବ। ଏଇଠି ତୁ ଖାଲି ଏଇ ମୋର କାମଟା କରିଦେ। କରିବୁଟି? ଆଲୋ କରିବୁଟି?
ହଉ ହେଲା, ତମେ ଯେତେବେଳେ କହୁଛ ମୁଁ କଣ ତମ କଥା ରଖିବିନି?
ହଁ। ଆଉ
ହେଇଯିବା, ହେଇଯିବା।
ହଁ।
ହେଇବା, ହେଇବା।
ଆଉ
ଏ ତମେ ଏମଏଲଏ ହେଲେ ମୁଁ ଏମଏଲଏ ର ଭାରି ହେବିଟି।
ହଁ। ଇଏ ଶଳା ତୋ ମାକୁ ଦଣ୍ଡବତରେ ମକରନ୍ଦ। ଶଳା ଫଟାଫଟ ବୁଝି ଯାଉଛି। ହେଲେ ଭାରି କହାର। ରହ ରହ ରେ ମାଇକିନିଆ, ତୁ ଯିବୁ କୁଆଡେ? ଇଲୋ ମୋ ଟଙ୍କା ବୁଡେଇ ଦେବୁ? ନାଇଁ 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 ନାଇଁ, ଏ ସିଂହ ସାନ୍ତରା ଟଙ୍କା ବୁଡେଇ ଦେବୁ। ଏଇଠି ମାନେ ହେ ଭାନୁମତି, ନଈ ଆସିଲାଣି, ତୁ ତା ଘରକୁ ଯା। ମୁଁ ଯାଉଛି ଭୀମାକୁ କହି ସେ ଟଙ୍କା ବରଗଛ ମୂଳେ ଗାଡି ନେଇ ଲାଗିଛି। ସିଏ ଏଠିକି ଆସିଲା ମାତ୍ରେ ପୁରା ରାତାରାତି ତାକୁ ପାର୍ସଲ କରିଦେବ।
ହେଇଟି, ମୁଁ ବି ତମ ସାଙ୍ଗରେ ଯିବି।
ଆଲୋ ଯିବୁ କଣ କହୁଛୁ ବା? ଇଲୋ ସାଙ୍ଗ ହେଇକି ଯିବା ନା। ହେ, ତୋ ମାକୁ ଦଣ୍ଡବତରେ ମକରନ୍ଦ।
ଇଲୋ ଇଲୋ ଇଲୋ, ମୁଁ କଟକ ଯିବି, ମୋ ରାଧୁଆ ଭାଇକି ଦେଖିବି। ମୋ ରାଧୁଆ ଭାଇ ମତେ ଦେଖୁ ଦେଖୁ ପୁରା କୁଣ୍ଢେଇ ପକେଇବ। ଇଲୋ ଛୋଟବେଳେ ଆମେ ପୁରା ପ୍ରଥମରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ଏକା ସାଙ୍ଗରେ ପଢୁଥିଲୁ, ଏକା ସାଙ୍ଗରେ ସ୍କୁଲ ଯାଉଥିଲୁ, ଏକା ସାଙ୍ଗରେ ଖାଉଥିଲୁ, ଏକା ସାଙ୍ଗରେ ବସୁଥିଲୁ, ଏକା ସାଙ୍ଗରେ ଖେଳୁଥିଲୁ, ଏକା ସାଙ୍ଗରେ ଶୋଉ। ନାଇଁ ନାଇଁ ନାଇଁ, ଏମିତି କେତେ କଣ କହିଦେଇଛୁ। ନା, ମୁଁ ଫେଲ ହେଇ ଗାଁରେ ରହିଲି, ସେ ପାସ୍ ହେଇ କଟକ ଚାଲିଗଲା। ନା, ଆଉ ହବନି। ମୁଁ ଆଜି ମୋ ରାଧୁଆ ଭାଇ ପାଖକୁ ଯିବି। ହଁ, ଏବେ ତ ଯିବି ଆଉ ଆଜି।
ମା, ସାନ୍ତରା ବାବୁ ଅଛନ୍ତି?
ହେଇ ଦେଖ ଇଲୋ, ହଜିଲା ବଳଦ ଖୋଜିଲା ଠାଇ। ଇଲୋ, ମୁଁ ପୁରା ଏବେ ତମମାନଙ୍କ ପାଖକୁ ବାହାରିଥିଲି, ତମେ ଆସି ପହଞ୍ଚିଗଲ। ଆଲୋ ମା, ମାନିକିଲୁ, ଆଇଲୋ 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 ଆଇଲୋ। ଯା ହଉ ଲୋ, କେତେ ସୁନ୍ଦରିଆଟା ହେଇଯାଇଥିଲୁ। ଆଲେ କେଡ଼େ ବଡ଼ଟା ହେଇଗଲୁ ଲୋ। ଯା ହଉ, ମାନିକି ସାଙ୍ଗରେ ଆଣି ଭାରି ଭଲ କରିଛ।
ମା, ସାନ୍ତରା ବାବୁଙ୍କ ଟଙ୍କା ପଇଠ କରିବା ପାଇଁ ବଡ ପୁଅଟା ମୋର ବାହାରକୁ ଯାଇଥିଲା, ଆଉ ତାକୁ ଖୋଜିବା ପାଇଁ ସାନ ପୁଅଟା ଯାଇଥିଲା ଯେ ସିଏ ବି ନିଖୋଜ ହେଇଗଲା।
ଆଜି ଯଦି ଟଙ୍କାଟା ଫେରସ୍ତ ନ କରିବ, ତାହେଲେ ତମ ମାନଙ୍କୁ ଆଉ ତ୍ରାହି ନାହିଁ।
ଆମେ ବା କଣ କରିପାରିବୁ? ଯାହା ସାନ୍ତରା ବାବୁଙ୍କ ଇଚ୍ଛା, ରଖିଲେ ରଖିବେ, ନହେଲେ ମାରିଲେ ମାରିବେ।
ଅନେଇଲୁ ଧନମଣି, ଗାଡିଟା ଗାଁ ଦାଣ୍ଡରେ ଠିଆ ହେଇଛି। ଗୁଣ୍ଡାମାନେ ବି ଛୁରୀ ଧରି ସେଇଠି ଅଛନ୍ତି। ସିଧା ମାନିକୁ ଟେକି ନେଇ ରାତି ରାତି କଟକ ଚାଲାଣ କରିଦେବେ।
ନାଇଁ ନାଇଁ ନାଇଁ, ଇଏ କେବେ ସମ୍ଭବ ନୁହେଁ। ମୋ ବୋହୂ ମତେ ଛାଡି କୋଉଠିକି ଯାଇପାରିବନି।
ତମେ ଜମା ବ୍ୟସ୍ତ ହୁଅନି ବୋଉ,
କୋଉଠିକି ଯାଇପାରିବନି ସେ, କୋଉଠିକି ଯାଇପାରିବନି।
ଜମା ବ୍ୟସ୍ତ ହୁଅନି। ମୋର କିଛି ହବନି, କେହି ମତେ କୁଆଡ଼େ ନେଇପାରିବେନି। ଦରକାର ପଡ଼ିଲେ ସେମାନେ ଏଠି ପହଞ୍ଚିବା ଆଗରୁ ମୁଁ ମରି ସାରିଥିବି। ହଁ, ତମରି ବୋହୂ ତମରି ବୋହୂ ହେଇ ରହିବ, ମତେ ବିଶ୍ୱାସ କର। ସେମାନେ ମୋ ଶରୀର ଆଖି ଉଠେଇବା ପୂର୍ବରୁ ମୁଁ ବିଷ ପିଇ ସାରିଥିବି। ଇଲୋ ମାନି, ତୁ ବିଷ ଖାଇବୁ? ନାଇଁ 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 ନାଇଁ, ତୁ ସେମିତି କାମ ଜମା କରନା, ନହେଲେ ଅହିନକରେ ପଡ଼ିବୁ। ଅହିନକ ତ ବହୁତ ଭଲ। ଶଙ୍ଖା ସିନ୍ଦୁର ହରେଇ ଆଉ କାହା ପାଖରେ ରାତି ବିତେଇବା ଅପେକ୍ଷା ମରିଯିବା 100 ଗୁଣ ଭଲ।
ନାଇଁ ମା, ତୁ ସେମିତି ଜମା କହନା। ମୋ ମନ କହୁଛି ମୋ ବୋହୂ ଦିନେ ନା ଦିନେ ନିଶ୍ଚୟ ଫେରି ଆସିବ।
ୟାକୁ ନେଇ କଟକ ପଳାଅ।
ହେଲୋ ମା,
ଓହୋ, ଆଉ କିଛି ବି କୁହନି, ଗଲ। ଓହୋ, ଚିନ୍ତା ଗଲା।
ମା, ତମେ ମଣିଷ ନୁହଁ ମା, ତମେ ଦେବୀ। ତମେ ମୋର ଆଜି ଯୋଉ ସାହାଯ୍ୟ କରିଛ, ତାଠାରୁ ବଡ କଥା ଆଉ କଣ ହେଇପାରେ? ମୁଁ କେବଳ ଠାକୁରଙ୍କ କତିରେ ପ୍ରାର୍ଥନା କରି ତମକୁ ଏତିକି ଆଶୀର୍ବାଦ କରୁଛି, ତମ ଶଙ୍ଖା ସିନ୍ଦୁର 100 ବର୍ଷ ବଞ୍ଚି
ହଉ ହଉ ହଉ, ହେଲା ହେଲା, ତମେ ଆଉ ଜମା ବି ଡେରି କରନି, ଯାଅ ଏଠୁ ଶୀଘ୍ର ଚାଲିଯାଅ। କଣ କରିବି ଯେ ମୁଁ, ଗୋଟେ ବଡ ଚିନ୍ତା ଗଲା। ନାଇଁ ନାଇଁ, ମୁଁ ଯାଉଛି ତାଙ୍କ ପଛେ ପଛେ ଯିବି। ହଁ।
ଏ ବାବୁ, ଆରେ କୁଆଡେ ଗଲୁ ରେ ବାବୁ?
ସାନ୍ତେ, ଏ ଶଳା ଖସିଯିବ ବୋଲି ବସିଗଲା। ଶଳାକୁ ଘୋଷାଡ଼ି ଆଣିଛି ସାନ୍ତେ।
ତୋ ମାକୁ ଦଣ୍ଡବତରେ ମକରନ୍ଦ।
ମତେ ଯିବାକୁ ଦିଦିନି ସାର୍।
ଆଲୋ, ତତେ ଛାଡ଼ିଦେଲେ ମୁଁ ଟଙ୍କା ପାଇବି କେମିତି? ଆଉ ତୋର ଯୋଉ ରୂପ ରଙ୍ଗ ହେଇଛି ନା ରେ, କାହାକୁ ନାହିଁ କାହାକୁ ବିକିଦେଲେ 2 ଲକ୍ଷ ଟଙ୍କା ଦେଇଦେବେ।
ଆ ସାନ୍ତେ, ଆ ସେଥିରେ ମୋର ଭାଗ ଅଛି ନା ନାହିଁ କହ?
ଆରେ ଅଛି ରେ ମକରନ୍ଦ, ଅଛି। ସେଇଟା ଆଗ ବିକି ହଉ।
ନାଇଁ ସାନ୍ତେ, ନାଇଁ, ଏତେ ଭିତରେ ହୁଅନ୍ତୁନି ସାନ୍ତେ, ମୁଁ ଗୋଟାଏ ବିବାହିତା ନାରୀ।
ଇଲୋ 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 ଇଲୋ, ତୁ କଣ ଜାଣିନୁ? ଆଲୋ, ଆଜିକାଲି ପରା ବିବାହିତା ନାରୀଙ୍କର ବେଶୀ ଡିମାଣ୍ଡ।
ଆ ସାନ୍ତଙ୍କର ଆ କଟକରେ କେହି ନ ଚିହ୍ନା କହିଲୁ? କହ କହ। ଆଲୋ, ହୋଟେଲରେ ରହିବୁ, ଅଣ୍ଡା ଝୋଳ ଖାଇବୁ, ଆଉ କଣ ତୋର ଅସୁବିଧା କହ?
ନାଇଁ ନାଇଁ, ସାନ୍ତେ, ସାନ୍ତେ, ମୁଁ ନେଉଳ ସାନ୍ତେ, ମତେ ଛାଡ଼ିଦିଅ।
ଆବେ ଭୀମା।
ଆଜ୍ଞା ସାନ୍ତେ।
ଆବେ ଆବେ ଧ।
ନାଇଁ ସାନ୍ତେ, ନାଇଁ ନାଇଁ ସାନ୍ତେ।
ମୋ ରାସ୍ତାରୁ ହଟିଯା କହୁଛି। ଆଜି ତୋ ବୋଉକୁ ବିକି ମୋ ସୁଧ ମୂଳ ଅସୁଲ କରିବି।
ଏ ଭୀମାକୁ ତୁ ଲାଲିଆ କେତେ କରୁଛୁ, ଲାଲିଆ କେ?
ଆବେ ଭୀମା, ବାନ୍ଧ, ଆବେ ବାନ୍ଧ ବେ।
ଆଜ୍ଞା ସାନ୍ତେ। ଆଜ୍ଞା ସାନ୍ତେ।
ବାନ୍ଧ।
ଝିଅ ସାଆନ୍ତର ଟଙ୍କାଟା ନ ପାଇଲେ ବୋଉ ଭାଉଜର ଅବସ୍ଥା ଯେ କଣ ହବ, ଏକଥା ଭାବିଲା ବେଳକୁ ଦେହଟା ଶୀତେଇ ଉଠୁଛି, ଶୀତେଇ ଉଠୁଛି। ମତେ ଯେମିତି ହେଲେ ଟଙ୍କାଟା ଯୋଗାଡ଼ କରିବାକୁ ପଡିବ। ଲକ୍ଷେ ଟଙ୍କା ତ କିଏ ଏମିତି ଦେଇଦେବେନି। ହଁ, ମତେ ଚୋରି କରିବାକୁ ପଡିବ, ଯୋଗାଡ଼ କରିବାକୁ ପଡିବ। ମୋ ଭାଉଜଙ୍କ ପାଇଁ ମୁଁ କିଛି ବି କରିପାରିବି, କିଛି ବି। ବଡ ଲୋକର ଝିଅ ପରି ଜଣା ପଡୁଛି, ତା ପାଖରେ ଲକ୍ଷେ ଟଙ୍କା ନିଶ୍ଚିତ ଥିବ।
ହଁ ଥିଲା। ଆରେ ବାବା, ମୁଁ ସେତେବେଳେ ତୋ ପାଖକୁ ଫୋନ କରୁଛି କିନ୍ତୁ ଲାଗୁନାହିଁ। ଓହୋ, ତୁ କହିଲୁ ତୁ ଆଗ କୋଉଠି ଅଛୁ? ଆରେ ହଁ, ତୁ ସେଇ କଥା, ମୁଁ ଗଲେ ଆମେ ସାଙ୍ଗ ହେଇ ଘରକୁ ଯିବା। ଓକେ, ମୁଁ ରହୁଛି, ବାଏ।
ଚୁପଚାପ ସେଇଠି ଠିଆ ହୁଅ, ପାଟି କରିବାକୁ ଚେଷ୍ଟା କଲେ ଜୀବନଟା ଚାଲିଯିବ।
କାଇଁ, କଣ ହେଇଛି କି ମୁଁ ଏତେ ପାଟି କରିବି?
ଦେଖିପାରୁଛ ମୋ ହାତରେ କଣ ଅଛି? ପିସ୍ତଲ।
ଆରେ ବାବା, ଯାହା କରିବା କଥା ଜଲ୍ଦି କୁହ, ଡେରି ହେଇଗଲେ ହୁଏତ ଟ୍ୟାକ୍ସି ମିଳି ନପାରେ।
ତମକୁ କଣ ଡର ଲାଗୁନି?
ଡର ଲାଗିବ? ମଣିଷ ହେଇ ମଣିଷକୁ ଡରିବ କାହିଁକି? ତା ଛଡା ତମେ ବାଘ ହେଇଛ ନା ଭାଲୁ ହେଇଛ ମତେ ଡର ଲାଗିବ?
ଚୁପ୍! ତମ ବେକରେ ସେ ନେକଲେସଟା କେତେ ଟଙ୍କା ହବ?
ଏଇଟା?
କଣ 2 ଲକ୍ଷ?
ନାଇଁ, 2000।
ମାନେ 2000? ଏତେ ବଡ ନେକଲେସଟା ମାତ୍ର 2000?
ଆରେ ବାବା, ଏଇଟା ସୁନା ନୁହଁ। ଆଜିକାଲି ସୁନା କିଏ ପିନ୍ଧୁଛି? ଆଜିକାଲି ସୁନା ହଉଛି ଇମିଟେସନ। ମୁଁ ଯୋଉଟା ପିନ୍ଧିଛି ଏଇଟା ସୁନା ନୁହଁ, ଇମିଟେସନ।
ତମେ ମିଛ କହୁଛ।
ଆରେ ବା, ଡକାୟତ କରୁଛ ଅଥଚ ସୁନା କି ଇମିଟେସନ ବିଷୟରେ ଜାଣିନ। ଆରେ ବାବା, କି ଡକାୟତ ହେଇଛ ତମେ। ନବ ଏଇଟା ନବ? ଆରେ ନବ ଯଦି ନଉନ, ଡେରି କରୁଛ କାହିଁକି?
ନାଇଁ, ମୋର ସେସବୁ ଦରକାର ନାହିଁ।
ତାହେଲେ?
ଆଚ୍ଛା, ତମ ଭ୍ୟାନିଟିରେ କେତେ ଟଙ୍କା ଅଛି?
ମୋ ଭ୍ୟାନିଟିରେ ମୁଁ ଠିକ କରି କହିପାରୁନି, ତଥାପି ଅନୁମାନ କରୁଛି ଗଣିଲେ ନିଶ୍ଚୟ 500 କି 600 ହବ।
What? ଏତେ ବଡ ଲୋକର ଝିଅ ପରି ଦେଖାଯାଉଛ, ଭ୍ୟାନିଟିରେ ମାତ୍ର 500 600 ଟଙ୍କା?
ଆଉ କଣ ATM card ଧରି ବୁଲିଥାନ୍ତି ନା କଣ?
ହେଲେ ମୋର ଲକ୍ଷେ ଟଙ୍କା ନିହାତି ଦରକାର।
ଲକ୍ଷେ ଟଙ୍କା? ଏ ବିକଲ, ଇଏ ଫୁଟପାଥ ସହରରେ ଏମିତି ଲକ୍ଷେ ଟଙ୍କା ଧରି କିଏ ବୁଲୁଛି ଯେ ତମକୁ ମିଳିବ? ଆଚ୍ଛା, ତମେ ଗୋଟେ କାମ କର, ତମେ ଯାଇକି ବ୍ୟାଙ୍କ ସାମ୍ନାରେ ଠିଆ ହୁଅ, ତା ନହେଲେ ଇଏ ବଡ ବଡ ହୋଟେଲ ସାମ୍ନାରେ ଠିଆ ହୁଅ, ତମକୁ ଲକ୍ଷେ ଟଙ୍କା ଠିକ ମିଳିଯିବ।
ନାଇଁ, ପୋଲିସ ହାତରେ ଧରା ପଡିଯିବି।
ଆଚ୍ଛା, ମୋ ପାଖରେ ଆଉ ଗୋଟେ ଆଇଡିଆ ଅଛି। ମୋ ଫୋନଟା ବର୍ତ୍ତମାନ ତମ ପାଖରେ ଅଛି, ସେଥିରେ ଯୋଉ ଡାଏଲ ନମ୍ବରଟା ଅଛି ସେଇଟା ହଉଛି ମୋ ଭାଇଙ୍କ ନମ୍ବର। ତମେ ତାକୁ ଫୋନ କରି କୁହ, ଅବେ ମତେ ଭଲରେ ଭଲରେ ଲକ୍ଷେ ଟଙ୍କା ଦେଇଦେ, ତା ନହେଲେ ତୋ ଭଉଣୀକୁ ମୁଁ ମର୍ଡର କରିଦେବି। ତୋ ଭଉଣୀ ବର୍ତ୍ତମାନ ମୋ କବ୍ଜାରେ। ବାସ୍।
ତମେ କଣ ମତେ ବୁଦ୍ଧୁ ବୋଲି ଭାବୁଛ? କିଅ, ମୁଁ କାହିଁକି ଫୋନ କରିବି? ତମ ଫୋନ ତମେ ନିଜେ ଫୋନ କରି କୁହ, ଭାଇ ମୁଁ ବଡ ବିପଦରେ ପଡିଛି, ଗୋଟାଏ ଲୋକ ମତେ କିଡନାପ କରିଛି, ଲକ୍ଷେ ଟଙ୍କା ନେଇକି ଆସ। ନିଅ, ଫୋନ କର, କମନ।
ଏଇ, ତମ ମୁଣ୍ଡ ଦୋଷ ଅଛି।
କାହିଁକି?
କାହିଁକି? ଏଇ ଫୋନଟା ଯଦି ମୋ ଭାଇ ପାଖକୁ ନ କରି ପୋଲିସ ପାଖକୁ ଫୋନ କରେ?
ଓ ମ୍ୟାଡାମ, ଏ ମତେ ଡବଲ କ୍ରସ୍ କରିବାକୁ କେବେ ବି ଚେଷ୍ଟା କରିବନି।
ଏଇଟା ଅରିଜିନାଲ ତ?
ତମେ କଣ ଭାବୁଛ ଏଇଟା ଅରିଜିନାଲ ନୁହେଁ? ଏଥିରେ ପୁରା ଗୁଳି ଲୋଡ ଅଛି।
ହଁ, ଇଏ ବନ୍ଧୁକଟା ଅରିଜିନାଲ ହେଇପାରେ, କିନ୍ତୁ ଅରିଜିନାଲ ଡକାୟତ ନୁହଁ। ଏଇ, ତମ ନାଁ କଣ?
ମୋ ନାଁ ଈଶ୍ୱର, ନାଇଁ, ମହେଶ୍ୱର।
ଆଚ୍ଛା ଈଶ୍ୱର।
ଈଶ୍ୱର।
ହେଲା ବାବା। ଆଚ୍ଛା ଈଶ୍ୱର, ତମକୁ ଲକ୍ଷେ ଟଙ୍କା ମିଳିଗଲେ ସବୁ ପ୍ରୋବ୍ଲେମ ସଲ୍ଭ ହେଇଯିବ ତ?
ମ୍ୟାଡାମ, କହିପାରିବ ମତେ ଲକ୍ଷେ ଟଙ୍କା କିଏ ଦବ? ଧାର ଆକାରରେ ମିଳିଲେ ବି ଚଳିବ, ମୁଁ କିଛି ଦିନ ଭିତରେ ସୁଝିଦେବି।
ସୁଝିବ ପୁଣି କେମିତି?
ମୁଁ IPS ରିଟିନରେ ସିଲେକ୍ସନ ହେଇଛି ଆଉ ଭାଇବା ବି ବଢିଆ ହେଇଛି। ମୋର ଆଶା ମୁଁ କିଛି ଦିନ ଭିତରେ IPS ପାଇଯିବି।
Okay, IPS sir, okay. I trust on you. ଲକ୍ଷେ ଟଙ୍କା ମୁଁ ତମକୁ
ତମେ ଦବ?
କିନ୍ତୁ କିଛି ପାଇବାକୁ ହେଲେ କିଛି ତ ହରେଇବାକୁ ପଡିବ ନା।
ମାନେ ମୋଠୁ ତମେ କଣ ପାଇବ?
ଆରେ ବାବା, ତମେ IPS ଚାକିରି କରିବ, ଜୀବନର ତମ ପାଖରେ କିଛି କାମ ପଡିବ କି ନାଇଁ?
ମ୍ୟାଡାମ, ତମେ ମତେ ଏତିକି ସାହାଯ୍ୟ କରିଦେଲେ ତମେ ଯାହା କହିବ ମୁଁ କରିବି। ଦରକାର ପଡ଼ିଲେ ତମ ଘରେ ଚାକର ହେଇଯାଇପାରିବି।
ନାଇଁ ନାଇଁ ନାଇଁ, ତମେ ଆମ ଘରେ ଚାକର ହବା ଦରକାର ନାହିଁ, ବରଂ ଦରକାର ପଡ଼ିଲେ ମୁଁ ତମ ଘରର ଚାକରାଣୀ ହେବି।
ମାନେ?
ମାନେ ଆରେ ବାବା, ମାନେ କଣ ବୁଝିପାରୁନାହାନ୍ତି? ବୋକା ବୁଝୁ। ଚାଲ, ମୁଁ ତମକୁ ଲକ୍ଷେ ଟଙ୍କା ଦେବି। କମ, ଆରେ ଆସ।
ଓ ଡାକ୍ତର ବାବୁ, ଓ ଡାକ୍ତର ସାରେ। ଶଳା ଡାକ୍ତର ତ ଡାକ୍ତର, ଶଳା ନର୍ସ ଫର୍ସ ବି ଦେଖା ନାହିଁ। ହଉ, ଟିକେ ବସିବା। ଶଳା ଏଡ଼େ ବଡ ବଡ କ୍ଲିନିକ, ଶଳା ବାହାରେ ଏଡ଼େ ଏଡ଼େ ଅକ୍ଷରେ ସାଇନ ବି ବୋର୍ଡ ମାରା ହେଇଛି। ପରା ସମୟ ଦିନ 10ଟାରୁ ରାତି 10ଟା, ଦେଖିଲା ଆସିବୁ କେହି ନାହାନ୍ତି। ହଉ, ଡାକ୍ତର କେତେବେଳେ ଆସୁଛି ଆସୁ, ବସିବା ଲାଗି ଟିକେ। କି ଯନ୍ତ୍ର ହେଇଛି, ଡାକ୍ତର ଆକୁ ଦେଖୁ ଦେଖୁ ରୋଗ କଣ ବୋଲି କହିଦବ। ଏ ଯନ୍ତ୍ର କଲା ବେଳାକୁ ମାନିବାକୁ ପଡିବ। ଟିକେ ଦେଖିବି କଣ ଲାଗୁଛି। ଇଏ ବାପାରେ, ଧଡ଼ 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 ମାରୁଛି ରେ ବାପା ମା।
ଆଜ୍ଞା, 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 ଇଏ ଆପଣ ମତେ ନମସ୍କାର ମାରୁଛନ୍ତି ବା? ମୁଁ ସିନା ଆପଣଙ୍କୁ ନମସ୍କାର କରିବା।
କାଇଁ, ମୁଁ କଣ ନରେନ୍ଦ୍ର ମୋଦି, ମତେ ତମେ ନମସ୍କାର ମାରିବ?
ଏ ସାରେ, ଇଏ ନରେନ୍ଦ୍ର ମୋଦିଠୁ ବି ଆହୁରି ବଡ ଆପଣ। ଇଏ ଆପଣ ପରା ଭାଗ୍ୟ ବିଧାତା, ଇଏ ଜୀବନ ଦାତା, ଏ ଭାଗ୍ୟ ଦେବା ଲୋକ ଆଉ ଭାଗ୍ୟ ଦବା ଲୋକ।
କୋଉ ଡାକ୍ତର? କିଏ ଡାକ୍ତର? କାହିଁ ଡାକ୍ତର?
ଇଏ ସାର୍, ଏ ବହୁତ ଆଶା ନେଇ ଆପଣଙ୍କ ପାଖକୁ ଆସିଛି ସାର୍, ମୋ ସଂସାର ବଞ୍ଚେଇ ଦିଅନ୍ତୁ ସାର୍।
ଏ ଶଳା, ଇଏ କଣ ମତେ ଡାକ୍ତର ବୋଲି ଭାବିଲାଣି? ଟିକେ ଚଳେଇଦବା ଆଉ। ହଉ, ତମର କଣ ପେଟ ଦରଜ ହଉଛି?
ନାଇଁ।
ଆଉ ଆଣ୍ଠୁ କାଟୁଛି ନା ମୁଣ୍ଡ ଦୋଷ ଅଛି?
ନାଇଁ।
ଆଉ କଣ ହେଇଛି ଚେକଅପ୍ କରିଦେବି।
ଏ ସାର୍, ମୋର ନାହିଁ ବା, ମୋ ସ୍ତ୍ରୀର।
ଆଉ ଆଉ କାହାର ବା? ଆରେ ଆରେ ସ୍ତ୍ରୀ, ଆରେ ସ୍ତ୍ରୀ ରୋଗୀ ବିଶେଷଜ୍ଞ ମୁଁ।
ହଁ,
ସ୍ତ୍ରୀ ମାନଙ୍କୁ ଏମିତି ଗୋଟେ ଥର ଟ୍ରିଟମେଣ୍ଟ କରିବି ଯେ ଦ୍ୱିତୀୟ ଥରକୁ ଯିବାକୁ ଭୁଲିବେ।
ବହୁତ କଥା, ବହୁତ କଥା।
ଆରେ ବାବାର ଗୋଟେ ଥର
ଆଉ ସେଥିପାଇଁ ପରା ସାର୍ ମୁଁ ଆପଣଙ୍କ ପାଖକୁ ଧାଇଁ ଆସିଛି।
ଡାକ, ଡାକ ତମ ସ୍ତ୍ରୀକି ଡାକ।
ଡାକିବି? ହଉ, ଇଏ ଭାନୁମତି।